ପୋଲିସର ନିର୍ଯାତନା ସହି ନପାରି ଯୁବକଙ୍କର ଆତ୍ମହତ୍ୟାକୁ କେନ୍ଦ୍ର କରି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ଥାନା ଅଧିକାରୀଙ୍କୁ ଘେରାଉ କରିବା ସହିତ ଆକ୍ରମଣ କରିବାକୁ ପଛାଇ ନଥିଲେ। ଯାଜପୁର ମଙ୍ଗଳପୁର ଥାନା ମଲ୍ଲିପୁର ଗାଁର ସରୋଜଙ୍କ ମୃତ୍ୟୁକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ମିଳିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା।
ଯୁବକଙ୍କ ଆତ୍ମହତ୍ୟାକୁ କେନ୍ଦ୍ର କରି ଲଙ୍କାକାଣ୍ଡ, ଗାଁରେ ଉତ୍ତେଜନା, ଥାନା ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ଯାଜପୁର ମଙ୍ଗଳପୁର ଥାନା ମଲ୍ଲିପୁର ଗାଁର ସରୋଜ ବାରିକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏଭଳି ପରିସ୍ଥିତି ଦେଖାଦେଇଛି। ପୋଲିସର ଅକଥନୀୟ ନିର୍ଯାତନା ସହି ନପାରି ସରୋଜ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ମଙ୍ଗଳପୁର ଥାନା ଆଇଆଇସି ରୀନାରାଣୀ ସାହୁ ସରୋଜ ଏବଂ ତାଙ୍କ ବାପାଙ୍କୁ ନିର୍ଯାତନା ଦେଉଥିଲେ। ଏଥିପାଇଁ ସରୋଜ ଆତ୍ମହତ୍ୟା କରିଥିବା ସନ୍ଦେହରେ ତୁମୁଳ କାଣ୍ଡ ଘଟାଇଥିଲେ ଗ୍ରାମବାସୀ। ଥାନା ଅଧିକାରିଣୀଙ୍କୁ ଅଟକ ରଖିବା ସହ ଆକ୍ରମଣ କରିବାକୁ ପଛାଇ ନଥିଲେ ଗ୍ରାମବାସୀ।
ଦାୟୀ କିଛି ନୁହେଁ, ସେଇ ମ୍ୟାଡ଼ାମ ଆଇସିବା ପାଇଁ।
ପୁଅ କ'ଣ କରୁଥିଲେ?
ତ ମୋର ସବୁ କିଛି ଥିଲା ନା, ମୋର 24 ବର୍ଷର ପୁଅ, ବାପା ମାଆଙ୍କୁ ମାରି ସରି ପାଇଲାନି ସିଏ, ଆଜି ସେଇଥିପାଇଁ ସେ ରଚିଦେଲା।
ଜୋର ବାପାଙ୍କୁ ମାଇଲେ, ସାନ ମାଆଙ୍କୁ ଧକ୍କା ମାରି ଘରୁ ନେଇଗଲେ। ତାଙ୍କୁ ସେଠି ରାତି 2ଟା ପର୍ଯ୍ୟନ୍ତ ରଖିଲେ। ପଇସା ବି ମାଗିଛନ୍ତି ଲାଞ୍ଚ, ଲକ୍ଷେ ଟଙ୍କା ଦିଅ ମୁଁ କମ୍ପ୍ରମାଇଜ କରିବି, କିଛି କଲେନି। ଯାହାଫଳରେ ସେ ସୁଇସାଇଡ୍ କରିଛି ସେଇ ମ୍ୟାଡ଼ାମଙ୍କ ପାଇଁ।
ପରିସ୍ଥିତି ଅଣାୟତ୍ତ ହେବାରୁ ଗାଁ ବର୍ତ୍ତମାନ ପୋଲିସ ଛାଉଣି। ଘଟଣାସ୍ଥଳରେ ଯାଜପୁର ଅତିରିକ୍ତ ଏସ୍ପି ଏବଂ ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଥାନା ଅଧିକାରୀଙ୍କୁ ମୁକୁଳାଇଥିଲେ। କିନ୍ତୁ ଘଟଣାର ସଠିକ୍ ତଦନ୍ତ ସହ ସମ୍ପୃକ୍ତ ଥାନା ଅଧିକାରିଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ ଗାଁ ଲୋକେ। ସେପଟେ ମୃତକଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାଜପୁର ଅତିରିକ୍ତ ଏସ୍ପି ନାରାୟଣ ଚନ୍ଦ୍ର ବାରିକ କହିଛନ୍ତି।
ଏଟା ଆଇଆଇସି ବା ପୋଲିସ ଡିପାର୍ଟମେଣ୍ଟର ଟର୍ଚର ତା ବାପାଙ୍କୁ ଯେଉଁ କରାହେଲା 3 ଦିନ ଧରି, ତେଣୁ ସିଏ ତାର ବାଟ କିଛି ବିକଳ୍ପ ବାଟ କିଛି ପାଇପାରିଲାନି, ତେଣୁ ସେ ଆତ୍ମହତ୍ୟା କରିଛି କି ଆମର ସନ୍ଦେହ ହେଉଛି ମାରି ଦିଆଯାଇଛି କ'ଣ, କାରଣ ପୋଲିସ କାଲି ବି ରାତିରେ ଖୋଜିଛି ତାକୁ, ମାରିକି ପୋଲିସ ମାଡ଼ ମାରୁ ମାରିଦେଇକି ଆଣି ଟାଙ୍ଗିଛି କହୁଛି, ଆମର ସନ୍ଦେହ ହେଉଛି।
ଯେଉଁ ଆଜି ଅଭିଯୋଗ ଆମେ ପାଇଛୁ ସେଇଟା ତଦନ୍ତ ଭିତରେ ଅଛି, ଆଉ ତଦନ୍ତ ସରିଲା ପରେ ତାପରେ ଆମେ କିଛି କନକ୍ଲୁଜନ କହିବୁ।
ମୃତ ସରୋଜ ବାରିକଙ୍କ ମୃତ୍ୟୁ ରହସ୍ୟ ଉପରୁ କେବେ ପରଦା ହଟିବ ଆଉ ପରିବାରକୁ କେବେ ନ୍ୟାୟ ମିଳିବ ତାକୁ ହିଁ ଅପେକ୍ଷା। ଯାଜପୁର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।